ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀ ନିକଟରେ ଚାଲିଛି ଅଭିଯୋଗ ଶୁଣାଣି। 1000 ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ। ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଏକ ଶୃଙ୍ଖଳିତ ଓ ସମୟୋଚିତ ବ୍ୟବସ୍ଥା ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ମୃତିରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ବର୍ତ୍ତମାନ ସମୟରେ ଅଭିଯୋଗ ଶୁଣାଣି ଚାଲିଛି, ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, କଣ ଚିତ୍ର ରହିଛି ସେଠି?
ଆମର କଲେକ୍ଟର ଖୋର୍ଦ୍ଧାରେ ଆମର ଗ୍ରିଭାନ୍ସଟା ପେଣ୍ଡିଂ ହେଇକି ପଡ଼ିଛି।
ସହ ସିଧାସଳଖ ଆଲୋଚନା କରିକି ଅଭିଯୋଗ ଶୁଣୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆମେ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବୁ। ମୁଁ କ୍ୟାମେରା ପର୍ସନ ପିୟୁଷକୁ ଅନୁରୋଧ କରିବି ଯେ କେମିତି ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ତା ସହିତ ବିଭିନ୍ନ ବରିଷ୍ଠ ନେତା ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଆମେ ଦେଖାଉଛୁ ବିଭିନ୍ନ ଲୋକମାନେ ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ବିଶେଷତଃ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ କେମିତି ପଚାରି ପାରିବେ। ମୁଖ୍ୟମନ୍ତ୍ରୀ ନିଜେ ଆସି ବୁଲିକି ସେମାନଙ୍କ ଅଭିଯୋଗ ଗ୍ରହଣ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ ଆଲୋଚନା ପରେ ହିଁ
ପାରିବ। ଇଏ ହେଉଛି ଭୁବନେଶ୍ୱର ଯଦି କହିବା ୟୁନିଟ୍ 2 ର ଚିତ୍ର, ଯୋଉଠି ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। କହିବା ମୁଖ୍ୟମନ୍ତ୍ରୀଙ୍କ ଏହା ହେଉଛି 12ତମ ଶୁଣାଣି। ପୂର୍ବରୁ ଭୁବନେଶ୍ୱରରେ 11ଟା ଶୁଣାଣି ହୋଇଥିବା ବେଳେ ସମ୍ବଲପୁରରେ ଗୋଟେ ଶୁଣାଣି ଅଲରେଡି ସରିଛି। ଆଉ ତା ଭିତରେ ଏଇ ଯୋଉ ଜାଗା କହୁଛି, ୟୁନିଟ୍ କଥା କହୁଛି, ସେ ୟୁନିଟ୍ 2 ର ଚିତ୍ର କଥା କହିବା ତେବେ ଏହା ହଉଛି ଗୋଟେ ଏପରି ଜାଗା ଯୋଉଠି ଭୁବନେଶ୍ୱରର ପାଖାପାଖି ଅଞ୍ଚଳର ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚି ପାରିବେ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇ ପାରିବେ। ତେବେ ହଜାରରୁ ହଜାର ଲୋକ ଯୋଉମାନେ ରେଜିଷ୍ଟର କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଅଭିଯୋଗ ପ୍ରକୋଷ୍ଠ ପାଇଁ, ଯୋଉ ଅନଲାଇନ ପୋର୍ଟାଲ ଭିତରେ ଯୋଉ ହଜାର ଲୋକ ଅଭିଯୋଗ ପାଇଁ ରେଜିଷ୍ଟର କରିଥିଲେ, ସେଇମାନଙ୍କୁ ହିଁ ଆଜି ଆସିବା ପାଇଁ ଅନୁମତି ମିଳିଛି। ଆଉ ସେମାନଙ୍କର ଯାହା ଡକୁମେଣ୍ଟ ରହିଛି ତାକୁ ରେଜିଷ୍ଟର କଲା ପରେ, ତାକୁ ଡକୁମେଣ୍ଟକୁ ସବମିଟ କଲା ପରେ ହିଁ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କୁ ଦେଖା କରିବା ସୁଯୋଗ ମିଳିଛି। ଆଉ ଯଦି କହିବା ମୁଖ୍ୟମନ୍ତ୍ରୀ କେବଳ
ସୁଯୋଗ ମିଳିଛି। ଆଉ ଯଦି କହିବା ମୁଖ୍ୟମନ୍ତ୍ରୀ କେବଳ ମୋହନ ମାଝୀ ନିଜେ ବୁଲିକି ଲୋକଙ୍କ ଅଭିଯୋଗ ଶୁଣୁନାହାନ୍ତି, ତା ଛଡ଼ା କହିବା ବିଭିନ୍ନ ନେତା ମନ୍ତ୍ରୀ, ଯଦି କହିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ହୁଅନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କଥା କୁହନ୍ତୁ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ଶ୍ରମ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ପରିବହନ ମନ୍ତ୍ରୀ ବିଭୂତ ଜେନା ପ୍ରମୁଖ ସମସ୍ତେ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଆଲୋଚନା କରିକି ତାଙ୍କର ସମସ୍ୟା ଜଣାଉଛନ୍ତି ଲିଖିତ ଭାବରେ ତଥା ବିଭିନ୍ନ ଯାହା ତାଙ୍କର ରହିଛି କଥିତ ଭାବରେ ସବୁ ଜିନିଷ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏ ହେଉଛି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଚିତ୍ର, ଯୋଉଠି କହିବା ମୁଖ୍ୟମନ୍ତ୍ରୀ ନିଜେ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଆଉ ତା ସହିତ କହିବା ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଲୋକ ମନ୍ତ୍ରୀ ଯଦି କହିବା ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ସିଧାସଳଖ ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କଠୁ ଅଭିଯୋଗ ଗ୍ରହଣ କରୁଛନ୍ତି ଆଉ ଗ୍ରହଣ କରିବା ପରେ ସେମାନଙ୍କୁ ତାଙ୍କର ଅସୁବିଧା ସମ୍ପର୍କିତ ଯାହା ସମାଧାନ କରିହେବ ତାକୁ ନେଇ ପ୍ରତିଶ୍ରୁତି ଦେଉଛନ୍ତି। କେବଳ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ବରିଷ୍ଠ ମନ୍ତ୍ରିମଣ୍ଡଳ ରହିଛନ୍ତି ତାହା ନୁହେଁ, ଯଦି କହିବା ବିଭିନ୍ନ ବିଭାଗର ବିଭାଗୀୟ ସଚିବମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ ତାଙ୍କ ବିଭାଗ ପକ୍ଷରୁ ସବୁ ଯାହା ସମସ୍ୟା ରହିଛି ତାକୁ ମଧ୍ୟ ନୋଟ୍ କରୁଛନ୍ତି ଆଉ ତାକୁ କେମିତି ସମାଧାନ କରାଯାଇପାରିବ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ତା କହିବା ଯେଉଁମାନଙ୍କର ସମସ୍ୟା କେବଳ ଜିଲ୍ଲା ସ୍ତରରେ ସମାଧାନ ହୋଇପାରିବ ତାକୁ ଜିଲ୍ଲା ବା ଜିଲ୍ଲାପାଳଙ୍କୁ ରେଫର କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁମାନଙ୍କର ବିଭାଗ ସ୍ତରରେ ସମ୍ପୂର୍ଣ୍ଣ ହୋଇପାରିବ ସମସ୍ୟା ତାକୁ ମଧ୍ୟ ବିଭାଗ କେମିତି ଆଲୋଚନା କରିକି ସମାଧାନ କରିପାରିବ ତାକୁ ନେଇକି ମଧ୍ୟ ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଯେଉଁ ରହିଛନ୍ତି ସେମାନେ ମଧ୍ୟ ପଚରାଉଚରା କରି ବୁଝୁଛନ୍ତି। ଆଉ ଲୋକମାନଙ୍କ ସହିତ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ
ମୁଖ୍ୟମନ୍ତ୍ରୀ ନିଜେ ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ସମସ୍ୟାକୁ ଶୁଣୁଛନ୍ତି ଆଉ ତାଙ୍କର ଦ୍ୱାରା ଲିଖିତ ହୋଇଥିବା ଅଭିଯୋଗକୁ ମଧ୍ୟ ଗ୍ରହଣ କରୁଛନ୍ତି। ଆଉ ଅଭିଯୋଗ ପ୍ରକୋଷ୍ଠକୁ
ଯୋଉ ଆଉ ଅଭିଯୋଗ ପ୍ରକୋଷ୍ଠକୁ ଯେଉଁମାନେ ଆସି
ଅଭିଯୋଗ
ବିଲକୁଲ ଅଭିଯୋଗ ପ୍ରକୋଷ୍ଠକୁ ଯେଉଁମାନେ ଅଭିଯୋଗ ପତ୍ର ନେଇ ଆସିଛନ୍ତି ଲିଖିତ ଭାବରେ ଏବଂ ଯାହା ମୌଖିକ ଭାବରେ ମଧ୍ୟ ଜଣାଉଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ଅଭିଯୋଗ ପତ୍ର ମଧ୍ୟ ଦେଖୁଛନ୍ତି, ଯାହା ଚିତ୍ର ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ। ଧନ୍ୟବାଦ ସ୍ମୃତି ସୂଚନା ପାଇଁ। ସ୍ମୃତିରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ସମ୍ପର୍କରେ।